ଭାଇ, ମୋର ଖାତା ସରିଗଲା।
ମୋର ବି ସରିଗଲି। ତୁ ବ୍ୟସ୍ତ ହନା, ମୁଁ 4ଟା ବେଳକୁ ତୋ ପାଇଁ ମୋ ପାଇଁ ଖାତା ଆଣିବି। ଦେଖେ, 100 ଟଙ୍କା ଅଛି, ତୋ ପାଇଁ ମୋ ପାଇଁ ନେଇ ଆସିବି।
ଆରେ, ତୋ ପାଖରେ 100 ଟଙ୍କା ଅଛି? ଦେ ଦେ ଦେ। ତୁ କଣ କାମକୁ ଯାଇନୁ ଆଜି?
ମୁଁ କାମକୁ ଯିବି, ସେ 100 ଟଙ୍କାଟା ମତେ ଦିଅ, ମୁଁ ତା ପାଇଁ ଖାତା ଆଣିବି।
ଆରେ, ଖାତା ଆଣିବୁ? ଆରେ, ଖାତା ତୋର କଣ ହବ? ସେ ପୁରା ତୋ ସାଙ୍ଗରେ କାମକୁ ଯିବ।
ନା, ସିଏ କାମକୁ ଯିବନି। ମତେ ଯେତେ କଷ୍ଟ ହଉ ମୁଁ କାମ କରିବି, ସିଏ ପାଠ ପଢିବ।
ଆରେ, ସେ ପାଠ ପଢିବ, ମୁଁ ମଦ ପିଇବି କେମିତି? ଘର ଚଳିବ କେମିତି?
ତମେ ମଦ ପିଇବ ବୋଲି ମୋ ଫ୍ୟୁଚର ନଷ୍ଟ କରିସାରିଲଣ, ତା ଫ୍ୟୁଚର ନଷ୍ଟ ହବାକୁ ମୁଁ ଦେବିନି।
ଆଇଁ, ତୋ ବୋପା କଣ ରାଜ ଭୋଗ ଛାଡି ଯାଇଛି? ବସିକିରି ଗେବ ମାରିବ? କାମ କରି ପଇସା ଦବ, ଇଏ ଘରେ ରହିବ, ନହେଲେ ଏ ଘରେ ଜାଗା ନାହିଁ, ଯାଅ।
ବାପା ମଲା ଦିନଠୁ ଦୈବ ଦାଉ ସାଜୁଛି ଆମ ଉପରେ।